ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଭାରତ ଏବଂ ଅଷ୍ଟ୍ରେଲିଆ ବର୍ତ୍ତମାନ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳୁଛନ୍ତି, ଯେଉଁଥିରେ ତିନୋଟି ମ୍ୟାଚ୍ ଖେଳା ସରିଛି। ପ୍ରଥମ ମ୍ୟାଚ୍ ପରିତ୍ୟକ୍ତ ହେବା ପରେ ସିରିଜ 1-1ରେ ବରାବର ରହିଛି। ଚତୁର୍ଥ ମ୍ୟାଚ୍ ନଭେମ୍ବର 6 ଏବଂ ପଞ୍ଚମ ମ୍ୟାଚ୍ ନଭେମ୍ବର 8ରେ ଖେଳାଯାଉଛି। ଅଷ୍ଟ୍ରେଲିଆ ଗସ୍ତ ପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସିରିଜ ଆରମ୍ଭ ହେବ, ଯେଉଁଥିରେ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ପ୍ରଥମ ଟେଷ୍ଟ ନଭେମ୍ବର 14ରୁ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ନଭେମ୍ବର 22ରୁ ଗୁଆହାଟୀରେ ବର୍ଷାପରା ଷ୍ଟାଡିୟମରେ ଦ୍ୱିତୀୟ ତଥା ଶେଷ ଟେଷ୍ଟ ଖେଳାଯିବ। ଟେଷ୍ଟ ସିରିଜ ପରେ ଦୁଇ ଦଳ ମଧ୍ୟରେ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ନିକଟରେ ଦକ୍ଷିଣ ଆଫ୍ରିକା ଓ ପାକିସ୍ତାନ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ସମ୍ପନ୍ନ ହୋଇଛି। ଦକ୍ଷିଣ ଆଫ୍ରିକା ଭାରତ ଗସ୍ତର ପୂରା କାର୍ଯ୍ୟସୂଚୀ: ପ୍ରଥମ ଟେଷ୍ଟ ନଭେମ୍ବର 14ରୁ 18 କୋଲକାତା, ଦ୍ୱିତୀୟ ଟେଷ୍ଟ 22ରୁ 26 ଗୁଆହାଟୀ, ପ୍ରଥମ ଦିନିକିଆ ନଭେମ୍ବର 30 ରାଞ୍ଚିରେ, ଦ୍ୱିତୀୟ ଦିନିକିଆ ଡିସେମ୍ବର 3 ରାୟପୁର, ତୃତୀୟ ଦିନିକିଆ ଡିସେମ୍ବର 6 ବିଶାଖାପାଟଣା, ପ୍ରଥମ ଟି-20 ଡିସେମ୍ବର 9 କଟକ, ଦ୍ୱିତୀୟ ଟି-20 ଡିସେମ୍ବର 11 ମୁଲ୍ଲାନପୁର, ତୃତୀୟ ଟି-20 ଡିସେମ୍ବର 14 ଧର୍ମଶାଳା, ଚତୁର୍ଥ ଟି-20 ଡିସେମ୍ବର 17 ଲକ୍ଷ୍ନୌ ଏବଂ ପଞ୍ଚମ ତଥା ଶେଷ ଟି-20 ଡିସେମ୍ବର 19 ଅହମ୍ମଦାବାଦରେ ଖେଳାଯିବ। ଭାରତ ଗସ୍ତ ପାଇଁ ଦକ୍ଷିଣ ଆଫ୍ରିକାର ଟେଷ୍ଟ ଦଳ: ତେମ୍ବା ବାଭୁମା ଅଧିନାୟକ, କାର୍ବିନ ବୋସ୍, ଡିୱାଲ୍ଡ ବ୍ରେଭିସ୍, ଟିନି ଡି ଜୋର୍ଜି, ଜୁବେର ହାଜମା, ସାଇମନ୍ ହାମର, ମାର୍କୋ ଜନସନ୍, କେଶବ ମହାରାଜ, ଏଡନ୍ ମାର୍କ୍ରମ, when ମୋଲ୍ଡର, ସେନୁରନ ମୁଥୁସ୍ୱାମୀ, କାଗିସୋ ରବାଡା, ରିଆନ ରିକେଲ୍ଟନ, ଟ୍ରିଭିସ୍ ଷ୍ଟବ୍ସ, କାୟଲ ୱାରେନ୍। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ: ଶୁଭମାନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ଅକ୍ଷର ପଟେଲ, କେଏଲ ରାହୁଲ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ପ୍ରସିଦ୍ଧ କ୍ରିଷ୍ଣା, ଧ୍ରୁବ ଜୁରେଲ ଓ ଯଶସ୍ୱୀ ଜୟସ୍ୱାଲ।